H-1B visa ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଲା ହ୍ୱାଇଟ୍ ହାଉସ୍। କେବଳ ନୂଆ ଆବେଦନକାରୀଙ୍କ ପାଇଁ ଲାଗୁ ହେବ ନିୟମ। 21 ତାରିଖ ରାତି 12ଟା ପୂର୍ବରୁ ଭିସା ଆବେଦନକାରୀଙ୍କ ପାଇଁ ଲାଗୁ ହେବ ନାହିଁ ବର୍ଦ୍ଧିତ ଫି। ଆମେରିକା ବାହାରେ ରହୁଥିବା ପୁରୁଣା ଭିସାଧାରୀ ପାଇବେ ନିସ୍ତାର। ପଦକ୍ଷେପକୁ ଯଥାର୍ଥ କହିଲେ ଟ୍ରମ୍ପ। ଭାରତୀୟ ଦୂତାବାସ ପକ୍ଷରୁ ଜରୁରୀ ନମ୍ବର ଜାରି। ଆଜି ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଅପରାହ୍ନ 5ଟାରେ ରାଷ୍ଟ୍ର ଉଦ୍ଦେଶ୍ୟରେ ଦେବେ ବାର୍ତ୍ତା। ଆସନ୍ତାକାଲିଠୁ ସାରା ଦେଶରେ ଲାଗୁ ହେଉଛି ସଂଶୋଧିତ ଜିଏସ୍ଟି। ଗରିବ ଓ ମଧ୍ୟବିତ୍ତ ପରିବାର ହେବେ ଉପକୃତ। ବହୁ ସାମଗ୍ରୀ ଉପରୁ ହଟିବ ଜିଏସ୍ଟି। ଦାଦା ସାହେବ ଫାଲକେ ପୁରସ୍କାର ଲାଗି ନାମ ଘୋଷଣା ପରେ କୃତଜ୍ଞତା ଜଣାଇଲେ ସୁପରଷ୍ଟାର ମୋହନଲାଲ। ଜୁରି ଓ ଫ୍ୟାନ୍କୁ ଜଣାଇଲେ ଶୁଭେଚ୍ଛା। ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସମ୍ମାନ କଲେ ଉତ୍ସର୍ଗ। 2023 ପାଇଁ ମିଳିବ ଚଳଚ୍ଚିତ୍ର ଜଗତର ସର୍ବୋଚ୍ଚ ପୁରସ୍କାର। 4 ଦଶନ୍ଧିରେ 350ରୁ ଅଧିକ ସିନେମାରେ କରିଛନ୍ତି ଅଭିନୟ। ପ୍ରଖ୍ୟାତ ଗାୟକ ଜୁବିନ ଗର୍ଗଙ୍କୁ ଶେଷ ବିଦାୟ। ମରଶରୀର ସିଙ୍ଗାପୁରରୁ ଆସିବା ପରେ ଶୋଭାଯାତ୍ରାରେ ସାମିଲ ହଜାର ହଜାର ପ୍ରଶଂସକ। ଗୁଆହାଟୀ ବିମାନ ବନ୍ଦରରୁ ବାସଭବନ ଯାଏଁ ଭିଡ଼। ମୃତ୍ୟୁ ନେଇ ଦାୟର ମାମଲା ପ୍ରତ୍ୟାହାର ଲାଗି ପତ୍ନୀଙ୍କ ନିବେଦନ। ସ୍କୁବା ଡାଇଭିଂ ବେଳେ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଜୁବିନ। ଜମ୍ମୁ ଓ କାଶ୍ମୀର ଭନ୍ଦେରବାହ ଉଧମପୁର ସୀମାରେ ସର୍ଚ୍ଚ ଅପରେସନ। ନିରାପତ୍ତା ବାହିନୀ ଓ ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ। ଜଣେ ଯବାନ ଆହତ। ଆତଙ୍କୀଙ୍କ ସନ୍ଧାନ ଲାଗି ଡ୍ରୋନ୍ ମୁତୟନ। 2ରୁ 3 ଜଣ ଆତଙ୍କୀ ଲୁଚିଥିବା ସନ୍ଦେହ। ଗତକାଲି ଉଧମପୁରରେ ଜଣେ ଯବାନ ହୋଇଥିଲେ ଶହୀଦ। କେରଳ ୱାୟନାଡରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ମା ସୋନିଆ ଓ ଭଉଣୀ ତଥା ସାଂସଦ ପ୍ରିୟଙ୍କା ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ନିର୍ବାଚନ ମଣ୍ଡଳୀକୁ 12 ଦିନିଆ ଗସ୍ତରେ ଥିବା ପ୍ରିୟଙ୍କାଙ୍କ ସହ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ରାହୁଲ। ପିଲାଙ୍କ ସହ ଉଠାଇଲେ ସେଲ୍ଫି। ରାଜ୍ୟରେ ବନ୍ଦ ମଦ ଦୋକାନ ଖୋଲିବାକୁ ସରକାରଙ୍କ ତତ୍ପରତା। ହେଲେ ନିଶାମୁକ୍ତି ପାଇଁ କରୁଛନ୍ତି ଗଣଦୌଡ଼। ରାଜ୍ୟ ସରକାରଙ୍କୁ ବିଜୁ ଯୁବ ଜନତା ଦଳର ସମାଲୋଚନା। ବେରୋଜଗାରର ଶୀର୍ଷରେ ଓଡ଼ିଶା, କରାଯିବ ବିଶାଳ ବେକାରୀ ସମ୍ମିଳନୀ। ବେକାର ଯୁବକ ଯୁବତୀ ମାତିଲେ ଘରୁ ବାହାରି ପାରିବେନି ମନ୍ତ୍ରୀ। ଏସିଆ କପ୍ କ୍ରିକେଟରେ ଆଜି କଡ଼ା ଫାଇଟ୍। ସୁପର ସଣ୍ଡେରେ ପୁଣି ଭାରତ ପାକିସ୍ତାନ ମଧ୍ୟରେ ଲଢ଼େଇ। ମାତ୍ ଦେବାକୁ ପୁରା ଜୋସ୍ରେ ଟିମ୍ ଇଣ୍ଡିଆ। ମ୍ୟାଚ୍କୁ ହାଲକା ଭାବେ ନେବନି ସୂର୍ଯ୍ୟକୁମାର ସ୍କ୍ୱାଡ୍। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ହେବ ଟକ୍କର। ଉତ୍ସାହିତ କ୍ରୀଡ଼ାପ୍ରେମୀ।